ହେ ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। Welcome ଆମର ପାର୍ଟ 3, ମାନେ ଡେ 3ର ଭିଡ଼ିଓଟିକୁ। ଆମ ଡେ 3 ଭିଡ଼ିଓ, ଆମ ପିଲାମାନେ ସବୁ ରେଡ଼ି ହେଇଗଲେଣି। ଆମେ ଯିବା ଏବେ କେଉଁଠି? ମନେଷ୍ଟ୍ରି। ମନେଷ୍ଟ୍ରି ଯାଇ ଏବେ ଆମ ହୋଟେଲ ଚେଞ୍ଜ କରିବାକୁ ପଡ଼ିବ। ସେ ଲଗେଜ ଆମର ପୁରା ପ୍ୟାକ୍ ରେଡ଼ି ହେଇଗଲୁଣି ପିଲାମାନେ ସବୁ, କାହିଁକିନା ଇଏ ହୋଟେଲ ଆମେ ଛାଡ଼ିକି ଅଲଗା ହୋଟେଲରେ ଯିବା, ସିଫ୍ଟ ହେବାକୁ ପଡ଼ିବ। ସେଠି ବୁଲାବୁଲି କରିକି ଦେଖିବା ଅଲଗା ଜାଗା, କାହିଁକିନା ଏଠି ହୋଟେଲରେ ରହିଲେ ଦୂର ବି ହେଇଯାଉଛି ଟିକେ। ସେଥିପାଇଁ ଆମ ହୋଟେଲ ଏବେ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଆଉ ପିଲାମାନେ ଦେଖିବେ ପୁରା ରେଡ଼ି, ବ୍ୟାଗ୍ ପ୍ୟାକିଂ ପୁରା ହେଇ। ଆରେ ଭାଇ ଆମର ଦେଖୁଛନ୍ତି କ'ଣ ଜିନିଷ ରହିଗଲା କି, ପୁରା ଝାଡ଼ି ଛୁଡ଼ିକି ଦେଖାହେଉଛି। ଆଉ ହୋଟେଲଟା ଭାଇ କିନ୍ତୁ ମସ୍ତ ହେଲା, ପୁରା ମଜା ଆସିଗଲା ଏଇ ହୋଟେଲରେ। ଆଉ ଆଗରୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସବୁ। ଆଉ ଏଠି ଆସିଲା ବେଳେ ଆମକୁ ମିଳିଗଲା ଆମର ସିକିମରେ ଗୋଟେ କ୍ୟୁଟ୍ ପାଇ ଝିଅଟା। ଦେଖିବା ଟିକେ, ପୁରା କ୍ୟୁଟ୍ ଲାଗୁଛି ପୁରା। ହାତରେ ଗୋଟେ କୁରକୁରେ ଧରିଛି। ହାଏ।
କାଲି ମୁଁ ଆଉ ବାନ୍ତିରେ କ'ଣ ଖାଇପାରିବି? ହଁ।
ମାଥିबाट अलिक माथि गएर यस्तो टर्निङबाट जानुपर्छ होइन? माथिबाट टर्निङबाट।
ଏବେ ଆମେ ମନେଷ୍ଟ୍ରିରେ ପୁରା ଗେଟ୍ ଆସି ପହଞ୍ଚିଗଲୁ। ଦେଖିବା ଟିକେ ମସ୍ତ ହେଇଛି ପୁରା। ଏଇଠୁ ପୁଣି 1 କିଲୋମିଟର ଆମକୁ ଯିବାକୁ ପଡ଼ିବ ଭିତରକୁ। ଏବେ ଆମେ ମନେଷ୍ଟ୍ରିରେ ପହଞ୍ଚିଲେ। ଦେଖିବା ଯେ ଦୋକାନ ମାନେ କେତେ ମସ୍ତ ସଜାଇଛି। ଆମ ପିଲାମାନେ ସବୁ ରେଡ଼ି ହେଇକି ଚାଲିଲେ ଏବେ ସବୁ। ଆଉ ଭିଉଟା ଦେଖୁ ତ ପୁରା ଜବରଦସ୍ତ ଭିଉଟା ହେଇଛି, ପୁରା ମସ୍ତ ଲାଗୁଛି ପୁରା। ଦେଖିବ ଟିକେ। ୱାଓ, ସିରିୟସଲି ପୁରା ମସ୍ତ, ପୁରା କହି ହେଉନି, ଏକ୍ସପ୍ଲେନ୍ କରି ହେଉନି, ଏତେ ମାନେ ମସ୍ତ ଲାଗୁଛି। ଆଉ ମନେଷ୍ଟ୍ରି ଭିତରେ ତା ମାନେ କ'ଣ ମୁଁ ଓଡ଼ିଆରେ କହିଦେଉଛି, ଆମର ହେଉଛି ବୁଦ୍ଧଦେବ, ଯେଉଁ ଭଗବାନ ବୁଦ୍ଧଦେବଙ୍କର ମନ୍ଦିର କହିବାକୁ ଗଲେ ସେଇଟା ମନେଷ୍ଟ୍ରି କୁହାଯାଏ ୟାଙ୍କୁ। ଆଉ ଏଠି ଦେଖିବା ତାଙ୍କର ସବୁ ଯେଉଁ ପ୍ରାର୍ଥନା ମନ୍ତ୍ର ଅଛି, ସେଇଟା ଲେଖା ହେଇଛି ସବୁ। ଏଇଟା ସିକିମର ଭାଷାରେ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ବୁଦ୍ଧଦେବଙ୍କର ମନ୍ତ୍ର ସବୁ ଅଛି ଯେଉଁ, ସେସବୁ ଲେଖା ହେଇଛି। ଆଉ ଏଇଟା ବହୁତ ଲମ୍ବା ଲାଇନ୍ ଏମିତି ସବୁ ସଜାଇକି ରହିଛି। ତାର ଭିଉଟା ଦେଖିବା ପୁରା ମସ୍ତ ଲାଗୁଛି ପୁରା।
ଭ୍ୟୁ ତ ଦେଖିପାରୁଥିବେ, ପୁରା ମସ୍ତ ହେଇଛି ଭ୍ୟୁଟା। ଆଉ ଯେତେ ବଡ଼ ଏରିଆରେ ହେଇଛି, ପୁରା ମସ୍ତ। ଫାଇନାଲ୍ ଆମେ ଏବେ ସୁଜ୍ ଓହ୍ଲେଇକି ଏବେ ଚାଲିଲୁ ଉପରକୁ, କାହିଁକିନା ବୁଦ୍ଧଦେବଙ୍କୁ ଏବେ ଦର୍ଶନ କରିବାର ଅଛି। ଉପରକୁ ଗଲୁ। ୱାଓ, ଉପରେ ତ ଆହୁରି ମସ୍ତ ହେଇଛି ପୁରା ଭ୍ୟୁଟା। ପିଲାମାନେ ଅଲରେଡ଼ି ବୁଦ୍ଧଦେବଙ୍କ ପାଖକୁ ଚାଲିଗଲେଣି। ଆଉ ସେପଟେ ଦେଖାହେଉଛି, ସେଟା ଆମ ବୁଦ୍ଧଦେବଙ୍କ ଯେଉଁ ପୂଜାରୀ ରହିଲେ, ସେଇମାନେ ସବୁ ସେଠି ରହୁଛନ୍ତି, ତାଙ୍କ ବାସସ୍ଥଳୀ ସେଇଟା। ଆମର ଟୁରିଷ୍ଟ ମାନେ ବି କିଛି ଆସି ପହଞ୍ଚି ଯାଇଛନ୍ତି। ଆଉ ଆମର ଏଠି ମନ୍ଦିର ଭିତରକୁ ମୋବାଇଲ ବି ଆଲାଉ ନାହିଁ। କ'ଣ ପାଇଁ? ବୁଦ୍ଧଦେବ ହେଉଛି ଶାନ୍ତିର ଗୋଟେ ପ୍ରତୀକ, ଆଉ ତାଙ୍କ ପାଇଁ ସେଥିପାଇଁ ମୋବାଇଲ ଟୋଟାଲି ଆଲାଉ ନାହିଁ। ଆଉ ଏ ଜାଗାରେ ପାର୍ଟି ଏଠି ବି କରିବା ନାହିଁ। ପୁରା ଶାନ୍ତ ପରିବେଶ, ଶାନ୍ତରେ ରହିବାକୁ ପଡ଼ିବ ଏଠି। ଆଉ ବୁଦ୍ଧଦେବଙ୍କ ଦେଖିପାରୁଥିବେ ମୂର୍ତ୍ତି, ମସ୍ତ ହେଇଛି ପୁରା, ସିରିୟସଲି ମଜା ଆସିଗଲା। ଓମ୍ ଶାନ୍ତି। ହାଏ। ସିରିୟସଲି କି ଭ୍ୟୁ ଦେଖିପାରୁଥିବେ, ମାନେ ଏ ଯେଉଁ ମନ୍ଦିର, ମନ୍ଦିର ସହିତ ଗଛ, କି ଶାନ୍ତ ପରିବେଶ, ସେ ସହିତ ପାହାଡ଼, ପାହାଡ଼ ସହିତ ବାଦଲ ପୁରା ବାଡ଼େଇ ହେଇକି ଯାଇଛି ପୁରା। ଓ ଭାଇ, କି ମଜା ଆସିଗଲା ପୁରା। ଦେଖିପାରୁଥିବେ, ପୁରା ସୁନ୍ଦର ଭ୍ୟୁଟା ସିରିୟସଲି ଲାଗୁଛି। ଏଇଠି ଗାଡ଼ି ମଟର କିଛି ନାହିଁ ଏଠି, ପୁରା ଶାନ୍ତ ପରିବେଶ, ପୁରା ଶାନ୍ତି ଲାଗିଯାଉଛି ପୁରା ମନକୁ। ୱାଓ। ଫାଇନାଲି ବୁଲାବୁଲି ତ ସରିଲା। ଏବେ ଆମେ ଯିବା ଗୋଟେ ହୋମଷ୍ଟେ ଅଛି, ହୋମଷ୍ଟେ ପାଖକୁ ଯିବା, ଯେଉଁଟା ଆମ ଡ୍ରାଇଭର ଭାଇନା ଯିଏ ଥିଲେ, ତାଙ୍କ ନିଜର ହୋମଷ୍ଟେ। ସେଠି ଯିବା, କ'ଣ କେମିତି ରହୁଛି, କ'ଣ ନାହିଁ, ତାଙ୍କ ପରିବେଶ କେମିତି, ତାଙ୍କ ଫ୍ୟାମିଲି ସେଠି ରହୁଛନ୍ତି, ଦେଖିବା। ଚାଲନ୍ତୁ ଆଗକୁ, ଶେଷ ଯାଏ ଦେଖନ୍ତୁ। ଆଶା କରୁଛି ବହୁତ ଭିଡ଼ିଓଟା ବହୁତ ଭଲ ଲାଗିବ ଆପଣମାନଙ୍କୁ।
ମୁଁ
हेल्प गर्ने। लु स्टार्ट स्टार्ट लु। सबसे बड़ा कौन है? हाँ, सर से, सीनियर से।
ସେ ଆଗକୁ ଯା, ରେଡି, ଆଗକୁ ଯା, ଆହୁରି ପଛକୁ ଯା।
Welcome to the Upreti Homestay, sir.
Actually ये हमारा रिचुअल्स है, तो गेस्ट के साथ तो हमारा जो भी अपना आएगा ना, तो इधर का ये रिचुअल्स रहता है।
Welcome to sir Upreti Homestay.
ଗାଡ଼ି ଥାଉ ବା।
Welcome to sir Upreti Homestay.
Welcome to Sikkim. Welcome to our home. ये आप लोगों का घर है आज। ओके, ठीक है।
बोले थे, बोले थे।
हाँ।
ये आज
आपका
एकदम।
आज हम लोग आपको
अपना फैमिली है सर।
ए दिवस भाई, मिलेगा ना वो तो जाएंगे गाँव। मुर्गा।
एकदम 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 रेडी कर दिया है हम लोग।
कोई विवेक भाइ।
होइन, हामीलाई नलाउँ आज, हामी एउटा अरू बेला चाहिँ अब अरूलाई
एकदम अपना फैमिली है सर, अपना घर है आपका, अपना घर है सर।